ଜଳେଶ୍ୱର ସାଇକ୍ରୀଷ୍ଣ ନର୍ସିଂ କଲେଜ ପକ୍ଷରୁ ଆଜି ଦିନ 9 ଘଟିକା ସମୟରେ କଲେଜର ଅଧ୍ୟକ୍ଷା ଶ୍ରୀମତୀ ବିଷ୍ଣୁପ୍ରିୟା ବେହେରାଙ୍କ ସଭାପତିତ୍ୱରେ ଆନ୍ତର୍ଜାତିକ ନର୍ସିଂ ଦିବସ ପାଳିତ ହୋଇଯାଇଛି। ଆନ୍ତର୍ଜାତିକ ନର୍ସିଂ ଦିବସ 1901 ମସିହା ମେ 12 ତାରିଖରୁ ପାଳିତ ହୋଇଆସୁଛି। ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର 205ତମ ଜନ୍ମଜୟନ୍ତୀ। 1820 ମସିହା ମେ 12 ତାରିଖରେ ଇଟାଲୀର ଫ୍ଲୋରେନ୍ସ ସହରରେ ଏକ ଧନାଢ୍ୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। କ୍ରିମିଆନ୍ ଯୁଦ୍ଧରେ ଆହତ ସୈନ୍ୟମାନଙ୍କର ସେବିକା ହିସାବରେ ସେବା କାର୍ଯ୍ୟ ପାଇଁ ତାଙ୍କୁ ଲେଡି ୱିଥ୍ the lamp ଉପାଧିରେ ଭୂଷିତ ହୋଇଥିଲେ। ଦିଗମ୍ବରୀ ଦେବୀ ଶିକ୍ଷାନୁଷ୍ଠାନ ସମୂହ ତଥା ସାଇକ୍ରୀଷ୍ଣ ନର୍ସିଂ କଲେଜର ପ୍ରାଣ ପ୍ରତିଷ୍ଠାତା ତଥା ଖୁଲୁଡ଼ା ଶୀତଳା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଜିତ କୁମାର ମହାନ୍ତି ଅତିଥି ଭାବେ ଯୋଗଦେଇ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ମେ 12 ତାରିଖ 1820ରେ ଜନ୍ମଗ୍ରହଣ ତାରିଖକୁ ପ୍ରତିବର୍ଷ ମେ 12 ତାରିଖକୁ ଆନ୍ତର୍ଜାତିକ ନର୍ସିଂ ଦିବସ ରୂପେ ପାଳିତ ହୋଇଆସୁଛି ତଥା ତାଙ୍କର ସେବା କାର୍ଯ୍ୟ, ସ୍ୱଚ୍ଛତା ପରିପ୍ରକାଶର ଏକ ନୂଆ ଦିଗନ୍ତ ସୃଷ୍ଟି କରିଥିଲେ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବରେ ଜଳେଶ୍ୱର ଜିକେ କ୍ୱାର୍ଟର ହସ୍ପିଟାଲର ମୁଖ୍ୟ ଡାକ୍ତର ଦିଲୀପ କୁମାର ପାତ୍ର ସେବାକୁ ଓଲଟାଇଲେ ବାସେ, ନର୍ସିଂ ପିଲାମାନଙ୍କୁ ତୁମର ସେବା କାର୍ଯ୍ୟ ମହ ମହ ବାସ୍ନାରେ ମହକିତ କରିବ ବୋଲି ବକ୍ତବ୍ୟ ରଖିଥିଲେ। ମୁଖ୍ୟବକ୍ତା ଭାବରେ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କମଳ ଚକ୍ରବର୍ତ୍ତୀ ବକ୍ତବ୍ୟ ପ୍ରଦାନ କରିଥିଲେ। ସାଇ ସରଳା ଡି ଫାର୍ମାସି କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶକ୍ତିପ୍ରସାଦ ମାଇତି, ଅଧ୍ୟାପିକା ସଞ୍ଚୟିତା ସାହୁ, ସହଯୋଗୀ ପ୍ରଦୀପ କୁମାର ମିଶ୍ର, କୋଷାଧ୍ୟକ୍ଷ ମାନସ ମାଇତି, ସମ୍ପାଦକ ମଧୁଛନ୍ଦା ମହାନ୍ତି, ଫାଉଣ୍ଡର ଡକ୍ଟର ଅଜିତ କୁମାର ମହାନ୍ତି ଆନ୍ତର୍ଜାତିକ ସେବିକା ଦିବସ ଉଦ୍ଦେଶ୍ୟରେ ସମସ୍ତଙ୍କୁ ଅବଗତ କରିଥିଲେ। ଅଧ୍ୟକ୍ଷ ପ୍ରକାଶ କୁମାର ଦିନ୍ଦା, ପଦାର୍ଥ ବିଜ୍ଞାନର ଅଧ୍ୟାପକ ସ୍ୱରାଜ କୁମାର ଜେନା, କୋଅର୍ଡିନେଟର ଗୌରଗୋପାଳ ପରିଡ଼ା, ଦୀପକ ସାର୍, ଅର୍ଚିତା ବେହେରା, ଇପ୍ସିତା ସାହୁ, ପାନମଣି ଟୁଡୁ, ଶୁଭସ୍ମିତା ଜେନା, ଅମୃତା ରାମ, ମୁକ୍ତିପଦ ଗିରି, ରଶ୍ମିରେଖା ଦତ୍ତ, ଶୁଭସ୍ମିତା ସାମଲ ଇତ୍ୟାଦି ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ସଭା ପ୍ରାରମ୍ଭରେ ସାଇକ୍ରୀଷ୍ଣ ନର୍ସିଂ କଲେଜ ପିଲାମାନଙ୍କ ପକ୍ଷରୁ ପ୍ରଥମେ ଜମ୍ମୁ କାଶ୍ମୀର ବୀର ଯବାନ ପାକିସ୍ତାନର ଆତଙ୍କବାଦୀ ସହିତ ଲଢ଼େଇରେ ମୃତ୍ୟୁବରଣ କରିଥିବା ବୀର ଯବାନଙ୍କ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ସମୂହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିମାନଙ୍କ ବକ୍ତବ୍ୟ ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ନର୍ସିଂ ପିଲାମାନଙ୍କର ଏଭଳି ପବିତ୍ର କର୍ମ ନର୍ସିଂ ସେବା ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଜାଳି ଶପଥ ଗ୍ରହଣ କରିଥିଲେ। ସର୍ବଶେଷରେ ଅନୁଷ୍ଠାନର ସମ୍ପାଦିକା ମଧୁଛନ୍ଦା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡକ୍ଟର ଅଜିତ କୁମାର ମହାନ୍ତି, ଫାଉଣ୍ଡର, ଦିଗମ୍ବରୀ ଦେବୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ ଓ ସାଇକ୍ରୀଷ୍ଣ ନର୍ସିଂ କଲେଜ, ଜଳେଶ୍ୱର।
ଆଜି ଯେଉଁ ନର୍ସିଂ ଦିବସ ପାଳନ ହେଲା, କ'ଣ କହିବେ ସେ ସମ୍ପର୍କରେ?
ଆଜି 205ତମ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର 205ତମ ଜନ୍ମ ଜୟନ୍ତୀ। ଏ ଉପଲକ୍ଷେ Nursing Day, International Nursing Day ଆମ ଅନୁଷ୍ଠାନରେ ପାଳିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷ ଅଛନ୍ତି ଆମର ପ୍ରାକ୍ତନ ଜଣେ ନର୍ସିଂ କଲେଜର ପ୍ରିନ୍ସିପାଲ, ଯିଏକି ଜଳେଶ୍ୱର ଅଞ୍ଚଳର ଝିଅ ସିଏ ଅଛନ୍ତି। ତାଙ୍କ ନାମ ହେଉଛି ଶ୍ରୀମତୀ ବିଷ୍ଣୁପ୍ରିୟା ବେହେରା ଏବଂ ଅଛନ୍ତି ଲେକ୍ଚରର ଅଛନ୍ତି, ଅଧ୍ୟାପକ ଅଛନ୍ତି।
କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ।
କାର୍ଯ୍ୟକ୍ରମ ସମ୍ପର୍କରେ ଆଜି ନର୍ସିଂ ଡେରେ ପିଲାମାନେ ଶପଥ ଗ୍ରହଣ କରିଥିଲେ ଏବଂ ନିଜର ସେବାରେ ନିୟୋଜିତ ହେବେ ଏବଂ ରୋଗୀ ସେବାରେ ନିଜକୁ ନିୟୋଜିତ କରି 3 ବର୍ଷ କାଳ ଆମ କଲେଜରେ ପାଠ ପଢ଼ିବେ ଏବଂ 6 ମାସ ପରେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ସେମାନେ ଟ୍ରେନିଂ ନେବେ ଏବଂ ଆଉ 6 ମାସ ମଧ୍ୟ ସେମାନେ ପଢ଼ିବେ, ପୁଣି ଟ୍ରେନିଂ ନେବେ ବାଲେଶ୍ୱରରେ। ଏଇଭଳି 3 ବର୍ଷ ଯାକ କାର୍ଯ୍ୟକ୍ରମ, ତାଙ୍କର ଟ୍ରେନିଂ ସହିତ ପାଠପଢ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପାଠପଢ଼ା ସହିତ ଏଇସବୁ ନର୍ସିଂ ଡେ ପାଳନ କରି ସେମାନେ ଗୋଟେ ମେସେଜ ଦେବେ ଯେ ନର୍ସିଂ ଏକ ହେଉଛି ସେବାର ମୂର୍ତ୍ତିମନ୍ତ ପ୍ରତୀକ। ସେବା ଜାରି ରଖିଲେ ସେଦିନର ଫ୍ଲୋରେନ୍ସ ନାଇଟିଙ୍ଗେଲ ତାଙ୍କ ନିଜକୁ ପ୍ରତିପାଦିତ କରିପାରିଥିଲେ। ସେ ତାଙ୍କର ଇଂଲଣ୍ଡରେ ଜନ୍ମଗ୍ରହଣ କରି ସେ ତାଙ୍କର ଫ୍ଲୋରେନ୍ସ ନାଇଟିଙ୍ଗେଲ ଯେଉଁ ଜାଗାରେ ଜନ୍ମ ହୋଇଥିଲେ, ଫ୍ଲୋରେନ୍ସ ନାଇଟିଙ୍ଗେଲରେ ନାମକରଣ ହୋଇଥିଲେ। ତେଣୁ ସେ ତାଙ୍କର ଦିବସଟିକୁ ଆମେ ନର୍ସିଂ ଦିବସ ହିସାବରେ ସମଗ୍ର ପୃଥିବୀରେ ପାଳନ କରାଯାଉଛି ଏବଂ ସେ ତାଙ୍କର ସେବାର ଏକ ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କରି ଜନ୍ମଦିନକୁ ଇଣ୍ଟରନ୍ୟାସନାଲ ନର୍ସିଂ ଡେ ବୋଲି ପାଳନ କରୁଛୁ। ଆମ ଅନୁଷ୍ଠାନରେ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ସମ୍ପର୍କ ଜାଣିଲେ। କ୍ଷୁଦ୍ର ନାଟକ ପରିବେଷିତ ହୋଇଥିଲା ଏବଂ ଛୋଟ ହେଉଛି ନାଟକ ମାଧ୍ୟମରେ ତାଙ୍କର ଫ୍ଲୋରେନ୍ସ ନାଇଟିଙ୍ଗେଲରୁ ପିଲାବେଳରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ, ସେ ତାଙ୍କର ଜନ୍ମଗ୍ରହଣ କରିଥିଲେ 1820 ମସିହା ଏବଂ ମୃତ୍ୟୁବରଣ କରିଥିଲେ 1910 ମସିହା। ସେ ତାଙ୍କର ଜନ୍ମ 90 ବର୍ଷ ଭିତରେ ସମଗ୍ର ଜୀବନ ତାକୁ ସେ ସମଗ୍ର ସେବାରେ ଲଗାଇଥିଲେ। ତେଣୁ ସେ ହେଉଛନ୍ତି ଆମ ମୂର୍ତ୍ତିମନ୍ତ। ତାଙ୍କୁ ଆଜି ଦିବସରେ କୋଟି କୋଟି ପ୍ରଣାମ କରୁଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।